Hello friends, welcome to my channel Jharana Kitchen. ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଗୋଟେ ନୂଆ ଆଉ ମଜାଦାର ରେସିପି, ଯେନ୍ଟାକି ବହୁତ ଟେଷ୍ଟି ଆଉ ସମସ୍ତଙ୍କୁ ଖାଇବାର୍ ଲାଗି ବି ବହୁତ ଭଲ ଲାଗ୍ବା, କାବୁଲି ଚନାର ରେସିପି। ତ କାବୁଲି ଚନା ବନାବାର୍ ଲାଗି ମୁଇଁ ଆଲୁ ଆଉ କାବୁଲି ଚନା ନେଇଛେଁ, ଗୋଟେ ଟମାଟରକେ କାଟିକରି ନେଇଛେଁ ଆଉ ଗୋଟେ ପିଆଜକେ କାଟିକରି ନେଇଛେଁ, ଚାରିଟା ଲେସୁନକେ ମୁଇଁ ଠେସି ନେଇଛେଁ, ଦୁଇଟା କଞ୍ଚା ମିର୍ଚାକେ ବି ଠେସି ନେଇଛେଁ। ଅଦା, ଲେସୁନ ଆଉ ମିର୍ଚାର ପେଷ୍ଟ ଗୋଟେ ଚାମଚ ନେଇଛେଁ, ଗୋଟେ ଚାମଚ ନୁନ୍ ନେଇଛେଁ, 2 ଚାମଚ ଧନିଆ ପାଉଡ଼ର, 2 ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର। ଆଉ ତେଲ ନେଇଛେ ମୁଇଁ ଅଧା କପ୍, ଜିରା ନେଇଛେଁ, ସୋରଷୋ ଆଉ ଗୋଟେ ତେଜପତର। ତ ଚାଲୁନ୍, ଏବେ ଆମେ ବନାବା ଷ୍ଟାର୍ଟ କର୍ମା। ତ ଆଲୁ ଆଉ କାବୁଲି ଚନାକେ ମୁଇଁ ଫାଷ୍ଟ ସିଝେଇ ନେମି। କାବୁଲି ଚନା ଆଲୁକେ ସିଝାବାର୍ ଲାଗି ମୁଇଁ ଏନେ ଗୋଟେ ପ୍ରେସର୍ କୁକର୍ ନେଇଛେଁ। ପ୍ରେସର୍ କୁକର୍ରେ 2 ଗ୍ଲାସ୍ ପାଣି ନେଇଛେଁ। ତ ଏବେ ମୁଇଁ ଆଲୁ ଆଉ କାବୁଲି ଚନାକେ ଯେନ୍ ରଖିଥିଲି, ସେଟାକେ ଏବେ ପ୍ରେସର୍ କୁକର୍ରେ ଦେଇଦେଲି। ତ ଏବେ ମୁଇଁ ଅଧା ଚାମଚ ବାଗି ନୁନ୍ ନେଇଛେଁ ଆଉ ଏବେ ମୁଇଁ ପ୍ରେସର୍ କୁକର୍କେ କଭର୍ କରିନେଲି ଆଉ ଦୁଇଟା ସିଟି ଆସବାର୍ ତକ୍ ମୁଇଁ ସିଝାମି। ତ ଦେଖୁନ୍, ଏବେ ଯୋଡ଼େ ସିଟି ହେଇଗଲା। ତ ମୁଇଁ କାଢ଼ିକିନା ଗୋଟେ ପ୍ଲେଟ୍ରେ ରଖିନେଇଛେଁ। ଆଉ ଏବେ କଡ଼େଇ ଗୋଟେ ଗରମ କରି ନେଇଛେଁ। ତ କଡ଼େଇ ଗରମ ହେଇଗଲା, ମୁଇଁ ତେଲ୍କେ ଦେଇ ଦେଇଛେଁ। ତେଲ୍ ଏବେ ମୋର୍ ଗରମ ହେଇଗଲା, ତ ସେଥିରେ ଜିରା, ତେଜପତର ଆଉ କଞ୍ଚା ମିର୍ଚା, ଲେସୁନ୍ ଆଉ ପିଆଜକେ ଦେଇକରି ମୁଇଁ ଫାଷ୍ଟ ତାହାକେ ଟିକେ ଭାଜି ନେମି। ତ ପିଆଜକେ ଟିକେ ଲାଲ ହେବାର୍ ତକ୍ ମୁଇଁ ଭାଜ୍ମି। ତ ଏବେ ପିଆଜ ଲାଲ ନୁହେଁ ହୁଏ, ତ ମୁଇଁ ଆଉ ଟିକେ ଭାଜ୍ମି। ତ ଦେଖୁନ୍, ଏବେ ମୋର୍ ପିଆଜଟା ପୁରାପୁରି ଲାଲ ହେଇଗଲା। ତ ଏଥିନୁ ମୁଇଁ କାଟିକି ରଖିଥିଲି ଟମାଟରକେ ଦେଇଦେଲି। ଟମାଟର ଏବେ ମୁଇଁ ଟିକେ ଗୋଟେ ପିଞ୍ଚ ବାଗି ନୁନ୍ ପକାମି, କାଏଁଯେ ନୁନ୍ ପକାଲେ ଟମାଟରଟା ଜଲ୍ଦି ସଫ୍ଟ ହେସି ଆଉ ସିଝି ଯାଏସି। ତ ସେଥିର୍ଲାଗି ମୁଇଁ ନୁନ୍ ଟିକେ ଦେଲି, ଆପଣମାନେ ବି ସେମିତି କରିବେ। ତ ଏଇଟା ଦେଖୁନ୍, ଏବେ ଟମାଟର ମୋର୍ ସିଝିଗଲାନ। ତ ଏବେ ମୁଇଁ ଅଦା ଆଉ ଲେସୁନ୍ର ମିର୍ଚାର ପେଷ୍ଟ ଯେନ୍ ରଖିଥିଲି, ସେଟାକେ ଦେଇଦେଲି। ଆଉ ମସଲା ମାନେ ଯେନ୍ ରଖିଥିଲି, ଧନିଆ, ଜିରା ପାଉଡ଼ର, ଗରମ ମସଲା ଆଉ କାଶ୍ମୀର ଲାଲ ମିର୍ଚ, ଏସବୁକେ ମୁଇଁ ଦେଲି ଆଉ ଭଲସେ ମିକ୍ସ କରି କରି ଭାଜିଦେଲି। ତ ମସଲା ଏବେ ମୋର୍ ଭାଜି ହେଇଗଲା। ତ ଏବେ ମୁଇଁ ଅଧା କପ୍ ପାଣି ଯେନ୍ ରଖିଥିଲି, ସେଟାକେ ଦେଇଦେଲି। ତ ମସଲାକେ ଆମେ ଆଉ ଟିକେ ଖାପି ନେମା। ତ ଏବେ ଦେଖୁନ୍, ଟିକେ ହେଇଗଲା ପରେ ମସଲାରେ ପାଣି ବିଲକୁଲ ନାଇଁନ ଆଉ ତେଲ୍ ମାନେ ସବୁ ବାହାରି ଆସିଲାନ। ତ ଏବେ ଏଇଟା ମସଲା ମୋର୍ ରେଡ଼ି ହେଇଗଲାନ। ତ ଏବେ ଯେନ୍ ତ ସିଝେଇ କରି ଯେନ୍ କାବୁଲି ଚନା ରଖିଥିଲି, ଏବେ ମୁଇଁ ଏଥିରେ ଦେଇଦେମି। ଆଉ ଯେନ୍ ନୁନ୍ ରଖିଥିଲି ଗୋଟେ ଚାମଚ, ସେଟାକେ ବି ଦେଇଦେଲି। ତ ଏଇ ସବୁକେ ଏଛିନି ମୁଇଁ ଭଲସେ ମିକ୍ସ କରି କରି ଭାଜି ନେମି। ତ ଏବେ ସବୁ ମିକ୍ସ ହେଇଗଲା। ତ ମୁଇଁ ଏଇଟା ଗୋଟେ ମିନିଟ୍ ବାଗି କଭର୍ କରିନେଲି। ତ ଗୋଟେ ମିନିଟ୍ ହେଇଗଲା। ତ ଦେଖୁନ୍, ଚନା ଆଉ ଟିକେ ମୁଇଁ ଭାଜିଦେମି। ଆଉ ତାର୍ ବାଦ ମୁଇଁ ତାର୍ ଚନାରେ ଗ୍ରେଭି ଲାଗି ଗୋଟେ କପ୍ ପାଣି ନେଇଛେଁ। ଆପଣଙ୍କୁ ଯେତ୍କି ଗ୍ରେଭି ଦରକାର, ଆପଣ ସେତ୍କି ପାଣି ନେବେ। ତ ଦେଖୁନ୍, କାବୁଲି ଚନା ଏବେ ମୋର୍ ଫୁଟିଗଲାନ। ତ ଏବେ ଏଥିରେ ମୁଇଁ କାବୁଲି ଚନାରେ ବହୁତ ଭଲ୍ ଫ୍ଲେଭର୍ ଆସ୍ବା ବୋଲି ମୁଇଁ କସୁରୀ ମେଥି କ୍ରସ୍ କରି କରି ଏଥିରେ ଦେଇଦେଲି। କସୁରୀ ମେଥି ଦେଲେ ତାର୍ ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି ଆଉ ତାର୍ ଫ୍ଲେଭର୍ଟା ବି ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଧନିଆ ପତ୍ର କାଟିକରି ବି ଦେଇପାରିବେ। ମୁଇଁ ଇନ ଖାଲି କସୁରୀ ମେଥି ନେଇଛେଁ। ତ ଏବେ ଚନା ମୋର୍ ରେଡ଼ି ହେଇଗଲାନ। ତ ଦେଖୁନ୍, କାବୁଲି ଚନା ଆଉ ଆଲୁ କେତେ ବଢ଼ିଆ ହେଇଛେ ଆଉ ଖାଇବାର୍କେ ବି ବହୁତ ବଢ଼ିଆ ଲାଗ୍ସି। ଆଉ ଏନ୍ତା ଆପଣମାନେ ବି ଘରେ ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରି କରି ଜଣାବେ। ଆଉ ମୋର୍ ରେସିପି ଯଦି ଭଲ୍ ଲାଗଲା, ତ ମୋର୍ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ।